ପେଟ ପାଇଁ ଯାଇଥିଲେ ଦାଦନ ଖଟି, କିନ୍ତୁ ଅଧା ବାଟରୁ ହେଲେ ଅପହରଣ। ମୁଣ୍ଡ ଜାମିନ ରଖି ଅପହରଣକାରୀ ମାଗିଲେ ଟଙ୍କା। ଜମି ବିକି ମୁକୁଳାଇଲେ ପରିବାର ଲୋକେ। ବିକଳ ହୋଇ ଫୋନ ପେ ଜରିଆରେ ଗରିବ ପରିବାର ପଠାଇ ଚାଲିଥିଲେ ଟଙ୍କା ଉପରେ ଟଙ୍କା। ଆଶା ଏତିକି ଥିଲା ଆମ ଲୋକ ଘରକୁ ଫେରିଆସୁ, କାରଣ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇ ବନ୍ଧା ପଡ଼ିଥିଲେ କାହାର ପୁଅ ତ କାହାର ବାପା। ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର। ଭଲ ଭାବରେ ଦେଖନ୍ତୁ କେମିତି ଅବସ୍ଥା କରିଛନ୍ତି ଅପହରଣକାରୀ। ପୂଜାରୀ ବରଣ୍ଡି ଗାଁର 4 ଜଣ ଯୁବକଙ୍କ ସହ ଘଟିଛି ଏଭଳି ଭୟଙ୍କର ଘଟଣା। ପୁରା ଘଟଣା ଏମିତି ଥିଲା। ଦାନା ଗଣ୍ଡାଏ ପାଇଁ ଦାଦନ ଖଟିବାକୁ କେରଳ ବାହାରିଥିଲେ ଏହି 4 ଜଣ ଯୁବକ। ତ୍ରିଶୂର ଜିଲ୍ଲାର ମୋହନୁର ଅଞ୍ଚଳରେ ଥିବା ଏକ ବ୍ରେଡ୍ କମ୍ପାନୀରେ ଅଧିକ ମଜୁରୀ ମିଳିବାର ଖବର ପାଇ ଗତ ସୋମବାର ଦିନ ପୂଜାରୀ ବରଣ୍ଡି ଗ୍ରାମର ଯୋଗେନ୍ଦ୍ର ଗଣ୍ଡ, ଚନ୍ଦର ଗଣ୍ଡ, ଛବିଲାଲ ଗଣ୍ଡ ଏବଂ ରଇବାରୁ ମାଳି ନାମକ 4 ଜଣ ଯୁବକ ଘରୁ କେରଳ ଅଭିମୁଖେ ବାହାରିଥିଲେ। କିନ୍ତୁ କେରଳ ପହଞ୍ଚିବା ପୂର୍ବରୁ ଉକ୍ତ 4 ଜଣ ଯୁବକଙ୍କୁ ତାମିଲନାଡୁର ଇରୋଡ ଜଙ୍କସନଠାରେ ପୂର୍ବ ଯୋଜନା ମୁତାବକ ଅଟକାଇ ନିକଟସ୍ଥ ଏକ ଭଡ଼ା ଘରକୁ ନେଇଯାଇଥିଲେ ଦୁର୍ବୃତ୍ତ। ପୂର୍ବ ଯୋଜନା ସମ୍ପର୍କରେ ଅନଭିଜ୍ଞ ଥିବା ଏହି 4 ଜଣ ଯୁବକଙ୍କୁ ଗୋଟିଏ ରାତି ସେ ଭଡ଼ା ଘରେ ରଖିବା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସମସ୍ତଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଆଉ ତାପରେ ଟଙ୍କା ପାଇଁ ପରିବାର ଲୋକଙ୍କୁ ଫୋନ୍ ଲଗାଇ ଲାଇଭ୍ ମାଡ଼ ମାରୁଥିଲେ ଦୁର୍ବୃତ୍ତ। ପୋଲିସକୁ ଖବର ନ ଦେବାକୁ ଧମକ ଦେଇଥିବା ଦୁର୍ବୃତ୍ତଙ୍କ ଧମକରେ ଭୟଭୀତ ହୋଇ ପରିବାର ଲୋକେ ଶେଷରେ ନିଜର ଜମି ବିକ୍ରି କରି ଟଙ୍କା ପଠାଇଥିଲେ।
ଲୋକମାନେ 6 ଜଣ ଆସିକି ଆମକୁ 4 ଜଣକୁ ଆଧାର କାର୍ଡ଼, ବ୍ୟାଗ୍ ଫେଗ୍ ସବୁ କାଢ଼ା କାଢ଼ି କରି ଆମକୁ ଫୋପାଡ଼ା ଫୋପାଡ଼ି କରିଦେଲେ। ଆର୍ ଗୋଟେ ସାଇଡ଼୍ରେ ଆମକୁ ବସ ବୋଲିଲେ। ଆର୍ ସେମାନେ ମୁଟଲା, ଚିମଟା, ବାଡ଼ି, ଟାଙ୍ଗିଆ ଏସବୁରେ ଆମକୁ ମାଡ଼ି ଏଇ ପାଖରେ ପାଖରେ ମାଡ଼ି ପାଖରେ ପାଖରେ ଆମକୁ ମାଡ଼ ବେଶୀ ମାଡ଼ ମାରିଲେ।
ବହୁ କଷ୍ଟରେ ପରିବାର ଫୋନ ପେ ଯୋଗେ 55,000 ଟଙ୍କା ପଠାଇବା ପରେ ଦୁର୍ବୃତ୍ତମାନେ ଏହି 4 ଜଣଙ୍କୁ ଛାଡ଼ିଥିଲେ। ଛାଡ଼ିବା ଖବର ପାଇବା ପରେ ହିଁ ଏମାନଙ୍କ ପରିବାର ଲୋକେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ଅଞ୍ଚଳରୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ କେରଳ ଓ ତାମିଲନାଡୁକୁ ଦାଦନ ଖଟିବାକୁ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ କେତେ ଲୋକଙ୍କ ଜୀବନ ଯାଉଥିବା ବେଳେ କେତେ ଲୋକ ଏଭଳି ଠକାମିର ଶିକାର ହେଉଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏ ସମ୍ପର୍କରେ ଉମରକୋଟ ଏସ୍ଡିପିଓଙ୍କୁ ପଚାରିବାରୁ ଘଟଣା ଘଟିଥିବା ସ୍ଥାନର ପୋଲିସ ସହ ଯୋଗାଯୋଗ କରି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ପଇସା ଯଦି ନ ପଠାଇବ ଆମକୁ ଜିମଟରେ ମାରିଦେବ ବୋଲି କହିଲା। ଆଉ ମୁଁ ବୁଲି ପଲାଇ ପଲାଇ ବୁଲିଲି ଆରି ତାଙ୍କେ ଜମି ବନ୍ଧା କରିବାକୁ କହିଲି। କହିଲାରୁ ଆରୁ ସେ ଜମିକୁ ବନ୍ଧା କରଲି, ତାଙ୍କେ ପଇସା ପଠାଇଲି 15,000 ଟଙ୍କା। ଗରିବ ଲୋକ ସାର୍, ଆମେ କେମିତି ଖାଇବୁ, କେମିତି ରହବୁ ଯେ ଆମର ବାବୁକୁ ଏଜିତରେ ଆଣିଦିଅ, ସେ କିଏ ନେଇଛି ବାବୁକୁ ବଲରେ ଆଣିଦିଅ, ଆମର ପଇସାଟା ମିଳିବା ଦରକାର ସାର୍। ଆମର ବାବୁ ମିଶା ବଲରେ ଆସୁ।
ଦେଖନ୍ତୁ, ଇଏ ଦାଦନ ଯେଉଁ ଖଟି ଯାଉଛନ୍ତି, ଏମାନଙ୍କୁ ବି ରେସ୍ପନ୍ସିବଲ୍ ରହୁଛି କି ଯେ ସେମାନେ ଯାଇକି ଡିଏଲ୍ଓଙ୍କୁ କିମ୍ବା ଡିଷ୍ଟ୍ରିକ୍ଟ ଲେବର ଅଫିସ ସାମ୍ନାରେ ସେ ଗୋଟେ ପଞ୍ଜୀକୃତ ହେଲେ ଆକ୍ଚୁଆଲି ତାର ସତ୍ୟାସତ୍ୟ ଜାଣିପାରିବେ ଯେ କିଏ ନେଉଛି। ତାପରେ ଆମେ ପ୍ରପର ମାନେ ତାଙ୍କୁ ଆକ୍ସନ୍ ନେଇପାରିବା। ତାପରେ ଇଏ ଯେଉଁ ଦାଦନ ଯେଉଁ ଚାଲାଣ ହେଉଛି, ତାକୁ ଆମେ ରୋକିପାରିବା।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।